ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଭାଗ୍ୟଟା ବି ଦେଖ, ଏତେ ଦିନ ଥିଲା ନିଖିଲର ଅନ୍ଧାରକୁ ଭୟ, ସେଥିପାଇଁ ଲଢେଇ ଲଢେଇ, ସେଇ ଭୟ ଏବେ ଏବେ ତ ଦୂର ହେଇଛି। ପୁଣି ଗୋଟେ ଲଢେଇ। ଏବେ ପୁଣି ଭଙ୍ଗା ଗୋଡକୁ ନେଇ ମୋ ପୁଅ କଣ କରିବ କହିଲୁ? ମୁଁ ଜାଣିନି ସେ କେବେ ଚାଲିପାରିବ କି ନାହିଁ। ରୁକୁ, ମୁଁ ମୋ ପରିବାରକୁ କି ବିପଦ ପଡିଛି, ମୁଁ କଣ କରିବି କହିଲୁ? ମୋ ମୁଣ୍ଡରେ ତ କିଛି ପଶୁନି।
ମା, କହୁଥିଲି କି ଆପଣ ଆଉ କାନ୍ଦନ୍ତୁନି, ଦେହ ଖରାପ ହବ। ନିଖିଲ ଆଉ ଇଏ ତ କାଲି ସକାଳେ ଆସୁଛନ୍ତି। ଯଦି ଆପଣଙ୍କର ଇଚ୍ଛା ହଉଛି ତାହେଲେ ସକାଳ ବେଳା ଏୟାରପୋର୍ଟକୁ ଚାଲିଯିବେ, କିନ୍ତୁ ଏବେ ଟିକେ ଶାନ୍ତ ହୁଅନ୍ତୁ ମା।
ଗୁରୁମା, ତମେ ଆଉ ରାଧା ଦିଦି ବରଂ ଶୋଇବାକୁ ଚାଲିଯାଅ, ମୁଁ ଶାଶୁମାଙ୍କ ସହିତ ଅଛି।
କଣ କହୁଛୁ କଣ ତୁ? ଆଶ୍ଚର୍ଯ୍ୟ, ଦେଖୁଛୁ ସୁଜାତା ଦିଦି ଏବେ ତୋ ଉପରେ ବିରକ୍ତ ହେଇଯାଇଛନ୍ତି। ଯାହା ଗୋଟେ କହିଦେଲେ ହେଇଯିବ ନା କଣ?
ନା ମାନେ କହୁଥିଲି ଯେ ତମେ ମାନେ ଭିତରକୁ ଯାଇ ଟିକେ ବିଶ୍ରାମ କରିନିଅ। ମୁଁ ଆଉ ବଡ ଅପା ତ ଅଛୁ, ଆମେ ସମ୍ଭାଳି ନେବୁ ଶାଶୁମାଙ୍କୁ।
ଠିକ ଅଛି, ଚାଲ ରାଧା। ଉଫ୍, ଠାକୁରେ ଆଜି ସତରେ ବଞ୍ଚେଇ ଦେଇଛନ୍ତି। ଗୋଟିଏ ବଡ ଘାତରୁ ଆଜି ବଞ୍ଚିଗଲା ଆମ ନିଖିଲଟା। ଠାକୁରେ, ତମରି କୃପା ଏମିତି ଥାଉ।
ଏତେ ମାମଲତକାରୀ କାହିଁକି କରୁଛୁ ତୁ? କାହିଁକି କରୁଛୁ ତୁ? ସମସ୍ତଙ୍କୁ ଭିତରକୁ ପଠେଇ କଣ କରିବୁ ତୁ? ମତେ ସମ୍ଭାଳିବୁ? ମତେ ସମ୍ଭାଳିବୁ ତୁ? କେମିତି ସମ୍ଭାଳିବୁ ଶୁଣି? କେମିତି ସମ୍ଭାଳିବୁ?
ଶାଶୁମା, ନିଅନ୍ତୁ ଟିକେ ପାଣି ପିଇ ଦିଅନ୍ତୁ, ନହେଲେ ଏବେ ସତ ସତିକା ଦେହଟା ଖରାପ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।